ଗତକାଲି ଖାରବେଳନଗର ଥାନାରେ ରାତି ରେ ପ୍ରାୟ 10ଟା ବେଳକୁ ଆମର SP special branch ଗୋଟେ ରିପୋର୍ଟ ଦେଇଥିଲେ। ସେଥିରେ ସିଏ କହିବାର ଥିଲା ଯେ ଗୋଟେ ରିପୋର୍ଟ ଯେଉଁଟାକି ଏକ ନିର୍ଦ୍ଦିଷ୍ଟ ପଲିଟିକାଲ ପାର୍ଟି ତାକୁ ଗୋଟେ ପ୍ରେସ୍ ମିଟ୍ କରିଥିଲେ ଏବଂ ସେଠି ଦେଖେଇଥିଲେ, ଯେଉଁଟା ସ୍ପେଶାଲ ବ୍ରାଞ୍ଚ ଡାଇରେକ୍ଟର ହିଁ ଦେବା ପରିକା ସେଥିରେ ଦେଖାଯାଉଥିଲା ଏବଂ ସେଥିରେ ଅନ୍ୟ କିଛି ଜିନିଷ ଥିଲା ଯେଉଁଥିଲାଗି ଯେଉଁଗୁଡ଼ିକ ମଧ୍ୟ ସ୍ପେଶାଲ ବ୍ରାଞ୍ଚର ଅଫିସରୁ ସେ ପ୍ରକାର କୌଣସି ଡକୁମେଣ୍ଟ ଦିଆଯାଇନଥିଲା ବା ଇସ୍ୟୁ ହେଇନଥିଲା। ଏବଂ ସିଏ ମଧ୍ୟ କହିଥିଲେ ଯେ ଏଇଟା ଗୋଟେ ଫୋର୍ଜ ଡକୁମେଣ୍ଟ, ଏଟାକୁ ଫେକ୍ ଡକୁମେଣ୍ଟ କରାଯାଇଛି, ଯେଉଁଥିପାଇଁ ଗୋଟିଏ କେସ୍ ମଧ୍ୟ ରୁଜୁ କରାଯାଇଥିଲା ଖାରବେଳନଗର ଥାନାରେ ବିଭିନ୍ନ ଦଫାରେ, ଧରନ୍ତୁ IPCର 465, 468, 469 ଏବଂ 471ରେ କେସ୍ ହେଇଛି ଏବଂ ବର୍ତ୍ତମାନ କେସ୍ଟି ତଦନ୍ତ ଚାଲିଛି। ତଦନ୍ତ ପରେ ହିଁ ଆମେ ଜାଣିପାରିବୁ ସେ ଡକୁମେଣ୍ଟ କେଉଁଠୁ କ୍ରିଏଟ୍ ହେଇଥିଲା ବା କାହିଁକି ଫର୍ଜରୀ ହେଇଥିଲା, ଇଣ୍ଟେନସନ୍ କ'ଣ ଥିଲା, କେଉଁମାନେ ତା ପଛରେ ଥିଲେ, ଏ ବିଷୟରେ ପୁଲିସ ବର୍ତ୍ତମାନ ତଦନ୍ତ କରୁଛି। କର୍ଣ୍ଣାଟକ ଲେଟର ତ ଆମେ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ପରିସରକୁ ଆଣିନୁ। ବର୍ତ୍ତମାନ ଯେଉଁମାନେ ଫ୍ୟାକ୍ଟସ୍ ସର୍କମଷ୍ଟାନ୍ସେସ୍ ସହିତ ଜଡ଼ିତ ଅଛନ୍ତି ବା ଜାଣିଛନ୍ତି, ସେଇମାନଙ୍କୁ ହିଁ ପୁଲିସ ପଚାରିବ ଏବଂ ସେମାନଙ୍କର ବୟାନ ଉପରେ ଆମେ ଫର୍ଦର ଇନଭେଷ୍ଟିଗେସନ୍ କରିବୁ। ଆମେ ସେଇ ଲାଇନ୍ରେ ହିଁ ଇନଭେଷ୍ଟିଗେସନ୍ ବର୍ତ୍ତମାନ କରୁଛୁ। ଇନଭେଷ୍ଟିଗେସନ୍ଟା ହୁଏ ଯେଉଁମାନେ ଫ୍ୟାକ୍ଟ ସର୍କମଷ୍ଟାନ୍ସେସ୍ ଉପରେ ଆଲୋକପାତ କରିପାରନ୍ତି। ମିଡ଼ିଆ ସେଲ୍ରେ ଯେଉଁମାନେ ଏଇ ଚିଠିଟିକୁ ଉପସ୍ଥାପନ କରିଥିଲେ, ସେମାନଙ୍କର ନିଶ୍ଚିତ ଭାବରେ ଧାରଣା ଥିବ ଯେ ଇଏ ଚିଠିଟି ସେମାନେ କେଉଁଠୁ ପାଇଲେ ଏବଂ ଇନଭେଷ୍ଟିଗେସନରେ ମଧ୍ୟ ସେମାନଙ୍କୁ ଆମେ ପଚାରିବୁ ଯେ ଏ ବିଷୟରେ ସେମାନେ ଅଧିକ ଯଦି କିଛି ଆମ କୁ ଦେଇପାରିବେ, ଖବର ଦେଇପାରିବେ ବା ଏପରି ଆଲୋକପାତ କରିପାରିବେ, ଯାହାଫଳରେ ଇନଭେଷ୍ଟିଗେସନ୍ ପ୍ରପରଲି ଯାଇପାରିବ। କାରଣ ଇନଭେଷ୍ଟିଗେସନ୍ ହେଉଛି ଏଇ ଡକୁମେଣ୍ଟଟି କିପରି କେଉଁଠୁ ସୃଷ୍ଟି ହେଇଥିଲା, କାହିଁକି ହେଇଥିଲା, ସେ ବିଷୟରେ ହେଉଛି। ତେଣୁ ଯେଉଁଠି ପ୍ରଥମେ ଡକୁମେଣ୍ଟଟି ଦେଖାଯାଇଥିଲା, ଯେଉଁମାନେ ଦେଖେଇଥିଲେ ସେମାନଙ୍କୁ ହୁଏତ ଯିଏ ଇନଭେଷ୍ଟିଗେଟିଂ ଅଫିସର ଅଛି ତାଙ୍କୁ ପଚାରିବେ ଏବଂ ସେ ବିଷୟରେ ଜାଣିବା ପାଇଁ ନିଶ୍ଚିତ ଭାବରେ ଇନଭେଷ୍ଟିଗେସନର ଗୋଟେ ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ନିଶ୍ଚିତ ଭାବରେ ରହିବ। କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା କେସ୍ ହେଇନାହିଁ, ଯେହେତୁ ସେମାନେ ପ୍ରେସ୍ ମିଟ୍ରେ ଥିଲେ ଏବଂ ଏଇ ପର୍ଟିକୁଲାର ଡକୁମେଣ୍ଟକୁ ବ୍ୟବହାର କରିଥିଲେ। ଏଇ ଡକୁମେଣ୍ଟଟି କେଉଁଠି ତାଙ୍କୁ ମିଳିଲା, କେଉଁଠୁ ଆଣିଲେ, ସେ ବିଷୟରେ ନ୍ୟାଚୁରାଲି ଇନଭେଷ୍ଟିଗେସନର ପରିସରଭୁକ୍ତ ହେବ। ଯାହାର ସିଗ୍ନେଚରରେ ଏବଂ ଯେଉଁ ଅଫିସରୁ ଯାଇଛି, ସେମାନେ ତ କହୁଛନ୍ତି ଏଇଟା ଫର୍ଜଡ ବୋଲି। ତା ଦେହରେ କିଛି ଜିନିଷ ସେମାନେ ଦେଖୁଛନ୍ତି ଯେ ଏ ପ୍ରକାର ଆମର ଲେଖାଯାଏନି ଅଫିସରେ, ସିଲ୍ରେ ପଡ଼ିନଥିଲା, ଡେଟ୍ ପଡ଼ିନଥିଲା, ଯେଉଁ ଡେସ୍ପାଚ୍ ଯାହା ଲେଖିଛନ୍ତି ସେମାନେ ତାଙ୍କର ପ୍ରିଲିମିନାରୀ ରିପୋର୍ଟରେ SP special branch, ସେଥିରେ ମଧ୍ୟ ଲେଖୁଛନ୍ତି ଯେଉଁ ନମ୍ବରରେ ଚିଠି ଯାଏ ସେ ପ୍ରକାର ନମ୍ବର ମଧ୍ୟ ଆମେ ୟୁଜ୍ କରେ ନାହିଁ special branch office. So prima facie ଦୁଇ ତିନିଟା ଜିନିଷରୁ ସେମାନେ ଜାଣିପାରୁଛନ୍ତି। ତା ଛଡ଼ା ସେ ପ୍ରକାର ସେମାନେ ଯେଉଁ ଅଫିସରୁ ଯାଇଛି ସେଇ ଅଫିସ ମନା କରୁଛି ଯେ ଆମେ ଏ ପ୍ରକାର କୌଣସି ଡକୁମେଣ୍ଟ କାହାକୁ ଦେଇନାହୁଁ ବୋଲି।